ହଁ, ଉଠେଇଛି, ଉଠେଇଛି, ଭଲ। ଭଉଣୀ ଜଣେ ଦେଖାହେଲେ, ଯିଏକି ଆମ ଭିଡ଼ିଓ ଦେଖନ୍ତି ସବୁବେଳେ। ମାନେ ଦେଖ।
ଏଇଟା କିସ ଗୋଟେ ଖାଇ ନାକ ମାକର ଧୂଆଁ
ଚୁବେ ଚୁବେ ଦିଥର। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର। ମୁଁ ରାହୁଲ, ସ୍ୱାଗତ ଆଜିର ଆଉ ଗୋଟେ ଭିଡ଼ିଓଟିକୁ। ତ ଏବେ ଆମେ ଅଛୁ, ଏବେ ସମୟ ହେଇଛି 2:40 ହେଇଛି। ଏବେ ଆମେ ଅଛୁ କେଉଁଠି ନା ବାହାନଗା ଷ୍ଟେସନରେ ଅଛୁ। ଏବେ ଆମେ ଯିବା କେଉଁଠି ନା ଭଦ୍ରକ। ମାନେ ପ୍ରଥମ ଥର ପାଇଁ ଆମେ ଯିବା ଭଦ୍ରକ କାଳୀ ପୂଜା ଦେଖିବା ପାଇଁ। ଭଦ୍ରକ ତ ବହୁତ ଦିନ ହୁଏ, କେବେ ହେଲେ ଦେଖିନୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବାହାରିଛୁ, ଦେଖିବା ଯିବା ଆଉ ଯାଇକି ଭଦ୍ରକ ଯାଇକି ବୁଲିକି ଆସିବା, କେମିତି କ'ଣ ହେଇଛି ହେଲା। ଆଉ ଯେଉଁମାନେ ଭଦ୍ରକର ପିଲା ଥିବେ ସେମାନେ କମେଣ୍ଟ କରିବେ କେମିତି କ'ଣ ପୂଜା ହେଇଛି। ଆମ ପୂଜା ଦେଖିବା, ଆମର ତ ଗୋପାଳ ପୂଜା ଦେଖିଲେ, ଦେଖିବା ଭଦ୍ରକ ଦେଖିନି କହିଲେ। ଭିଡ଼ିଓରେ ଥାଆନ୍ତୁ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିହାତି କରିବେ। ଚାଲ ଯିବା, ଟ୍ରେନ୍ ତ ଆସିବ ଏବେ, ଆଉ 10-15 ଟ୍ରେନ୍ ଆସିବ, ଯାଇକି ପୁଣି ଭଦ୍ରକ ଯାଇକି ପହଞ୍ଚିକି ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ନାଇଁ ସୋ ରୁବିଙ୍କ ପାଇଁ ଫାର୍ଷ୍ଟ ଟାଇମ୍, ମୋ ପାଇଁ ଫାର୍ଷ୍ଟ ଟାଇମ୍, ମାମାଙ୍କ ପାଇଁ ମଧ୍ୟ ଫାର୍ଷ୍ଟ ଟାଇମ୍। ଆମେ ତ କେବେ ଯାଇନୁ, ଫାର୍ଷ୍ଟ ଟାଇମ୍ ଯିବା, ଯାଇକି ଦେଖି ବୁଲିକି ଆସିବା। ଆଉ ଆଜି ହିଁ ଯିବା, ପୁଣି ରାତିରେ ସବୁ ଉଠିତେ ଚାଲିଛେ, ପୁଣି ରାତିରେ ପୁଣି ଆଜି ରିଟର୍ନ ଫେରି ଆସିବା। ତ ଆମେ ଆସି ପହଞ୍ଚିଗଲୁ ଭଦ୍ରକରେ ହେଲା। ଏବେ ଯେଉଁ ଷ୍ଟେସନ ଓହ୍ଲେଇକି ଷ୍ଟେସନ ପାଖରେ ଯେଉଁଟା ମଣ୍ଡପ ଅଛି ସେଇଟା ବି ଅଛୁ। ତ ଏବେ ବୁଲିବା, ଚାଲନ୍ତୁ ଆମ ସହିତ ଆପଣମାନେ ବି ବୁଲିବେ। ଆଉ ଯେଉଁମାନେ ଭଦ୍ରକ ବାସୀ ହେଇଥିବେ ସେମାନେ ତ ଜାଣିଥିବେ, ବଟ୍ ଆଜି ଆମର ଫାର୍ଷ୍ଟ ଟାଇମ୍ ବି ଅଛି। ଦେଖାଯାଉ କେମିତି କ'ଣ ବୁଲିବା, କଣ୍ଟିନ୍ୟୁ କରିବା ଭିଡ଼ିଓକୁ, ଆଉ କହିହେବନି କିଛି। ଯେଉଁ ଆରଜି କର ହସ୍ପିଟାଲ ଯେଉଁଟା ଘଟଣାଟା ଘଟିଥିଲା ମୌମିତା, ତାରି ଉପରେ ଏଇଟା କରାଯାଇଛି। ଆଗେ ବୁଲିବୁ ନା ଆଗେ କିଣିବୁ? ଆଗେ ବୁଲିବୁ ନା ଆଗେ କିଣିବୁ? ଆମେ ସିନା ଦିନରେ ବୁଲୁଛେ, ଏଗୁଡ଼ା ସବୁ ରାତିରେ ଜଳିବ। ଏଗୁଡ଼ା ସବୁ ଏଗୁଡ଼ା ଯେଉଁ ହାତୀ ଘୋଡ଼ା ଭାଇଲିନ ହେଇଛି, ଏଗୁଡ଼ା ସବୁ ଜଳିବ। ତ ଏଇ ଜିନିଷ ନିଶା କବକୁ ନିଦ ରକ୍ଷା କରନ୍ତୁ ଆଜିର ଯୁବ ସମାଜ ପାଇଁ ଯାହା ଲେଖା ହେଇଛି। ହଉ, ପୁଣି ଆଉ ଗୋଟେ ଗାଡ଼ିରେ ଆକ୍ସିଡେଣ୍ଟ ହେଇକି ପଡ଼ିଛି, ମଦ ଖାଇକି ପଡ଼ିଛି ସେ। ତାର ମାନେ ଏପଟର ତା ବାମ ପାର୍ଶ୍ୱରେ ଅଛି ବାଲୁକା, ବାଲୁକା ଶିଳ୍ପୀରେ କରାହେଇଛି ଗଣେଶ। ଗୋଟେ ବାଲୁକା ଶିଳ୍ପୀ ଯିଏ ବନେଇଛି ତା ନାଁଟା ଆକ୍ଚୁଆଲି ଆଉ ଲେଖାଯାଇନି। ଏଇଟା ମସ୍ତ ହେଇଛି। ଆମେ ଆକ୍ଚୁଆଲି ବୁଲୁଛେ ଦିନରେ, ରାତିରେ ସବୁଠାରୁ ବଢ଼ିଆ ହେବ। ଆମେ ରାତିରେ ବୁଲିକି ପୁଣି ରାତିରେ ଘରକୁ ଫେରିବାଟା ଅସମ୍ଭବ ପଡ଼ିବ। ଅଧା ଦିନରେ ଅଧା ରାତିରେ। ତ ବହୁତ ସାରା ଷ୍ଟଲ୍ ମଧ୍ୟ ପଡ଼ିଛି ଏଠି, ବହୁତ ବଢ଼ିଆ ବଢ଼ିଆ ଜିନିଷ ମଧ୍ୟ ବିକ୍ରି ହେଉଛି। ତ ଚାଲ ଦେଖିବା। ଆଉ ମୁଁ ତ ସବୁ ହସ୍ତଶିଳ୍ପ, ହାତ ତିଆରି ଜିନିଷ ସବୁ ବାଉଁଶରେ, ବାକି ଯେଉଁ ସବୁ ତିଆରି ହେଇଛି ସବୁ ବହୁତ ସାରା ଜିନିଷ ସବୁ ପଡ଼ିଛି। ବ୍ୟାଗ୍ ଫ୍ୟାଗ୍, ହାତ ତିଆରି ଜିନିଷ ପଡ଼ିଛି, ହାତ ତିଆରି ଜିନିଷ।
ଷ୍ଟାର୍ଟ ହେଇନି।
ମାଟିରେ ବି ବହୁତ କିଛି ଅଛି। ଏଠି ଚୌକି ବଗେରା ସବୁ ଅଛି। ଆଉ ଏପଟେ ରାମଦୋଳି ଫାମଦୋଳି ଅଛି, କିନ୍ତୁ ଏପଟେ ତ ଚଲା ହେଇନି ଯେହେତୁ ଦିନରେ। ଏଇ ରାତିରେ ଦେଖିଥାନ୍ତ, ରାତିରେ ସବୁ ଚାଲିବ ମସ୍ତ। ଲୋକ ନାହାନ୍ତି ବା।
ତମେ ସେ ବଡ଼ ଝୁଲଣାରେ ବସି ପାରିବନି, ଗୋଟେ କାମରେ ସେଇଟା ଛୋଟରେ ବସ। ତ ତମ ପାଇଁ ସେଇଟା ତିଆରି ହେଇଛି ଅଛି କି ସାର୍? ଏବେ ସେ ବଡ଼ରେ ବସିନେ ମୁଣ୍ଡ ମୁଣ୍ଡ ବୁଲେଇ ଦବ। ଏଟାରେ ବସି ମୁଁ ଝୁଲେଇ ଦେବି, ତାର ଖାଲି ଖାଇବ। ସବୁ ବନ୍ଦ, ଲୋକ ନାହାନ୍ତି କେହି।
ରାତି ହେଲେ ଖୋଲିବେ ନା, ଏବେଠୁ କଣ ଲାଇଟ୍ ମାଇଟ୍?
ଏ କାଚର ଜିନିଷ ବଢ଼ିଆ ବଢ଼ିଆ ସବୁ ଅଛି, କାଚର, ଷ୍ଟିଲ୍।
ପ୍ଲେଟ୍ ସିଷ୍ଟମ୍ ଯେଉଁଗୁଡ଼ାକ, ଏ ବାଟି ଗୁଡ଼ାକ, ଗୋଲ ବାଟି ଆଉ ପ୍ଲେଟ୍ ସିଷ୍ଟମ୍ ଯେଉଁଗୁଡ଼ାକ।
ବଢ଼ିଆ ବଢ଼ିଆ। ଏ ଆକୁ ସବୁ ନେଇକି ଆସିବା କଥା ନୁହେଁ, ଏଗୁଡ଼ା ସବୁ ଖାଲି କିଣିତେ ନାଗିବ। ଏଠି ଅଳ୍ପ ସମୟ ପାଇଁ ଆଇଛେ, ଖାଲି ଚାରି ପାଞ୍ଚଟା ଲୋକ, ସେ ବିଳମ୍ବ କରିଦେଲେ କଲା।
ତୋଳିକି ଲାଗିଗଲା।
ଉଠିଯିବ। ଖତରନାକ ଆସିଲା। ତାଙ୍କର ଫ୍ୟାନ୍ ମିଳିଗଲେ। ପାଟଣା ସାହି କାଳୀ ପୂଜା କମିଟି। ଚାଲ ତା ଦେହରେ ବସ। ଚରମ୍ପା କାଉଡ଼ିଆ ସେବା ସଂଘ। ଏଟା ସବୁ କାଠିରେ ବୋଧେ କରାହେଇଛି। ଲାଇଟ୍ ହେଲେ ଭଲ ଲାଗିବ। ଗୋଟେ ଆଖୁ ଗୁଡ଼ା ନାଗିছে ନା, ଅନଖା ଆଖୁ। ରାତି ହେଲେ ଲାଇଟ୍ ଗୋଟେ ଜଳେଇ ଦବ, ଲାଇଟ୍ ଜଳଉନାହାନ୍ତି।
ଖାଳି।
ଜାଳି ଖାଳି ସବୁ କରାହେଇଛି ନା, ବେତ ଫେତରେ ସବୁ କରାହେଇଛି। ମାନେ ଏବେ ଲାଇଟ୍ ଜଳା ହେଇଗଲା।
ଏଇଟା ନେବ ନା ଆଉ ଗୋଟେ ଏଇଟା ନେବ? ଦିଟା ନେବ?
ଗୋଟେ ନିଅ, ଗୋଟେ ନିଅ। ଦେଖିଆ। ଚାଲ।
ଅରିଜିନାଲ।
ଅରିଜିନାଲ, ଅରିଜିନାଲ ଚଢ଼େଇ।
ତାକୁ ଅପେକ୍ଷା କରିଛନ୍ତି। ଭାଇଙ୍କର ନାମ ହେଲା ଜଗା, ହାତରେ ବ୍ୟାଗଟେ ଅଛି।
ପୁରା ଶ୍ରୀକ୍ଷେତ୍ର ପୁରୀ ମନ୍ଦିର। ଲାଇଟ୍ ଗେଟ୍ ଦେଇଛ ନା, ପୁରା ପୁରୀ ମନ୍ଦିର।
ଗୋରା, ଦେଖିବାକୁ ଗୋରା, ବୟସ 35 ବର୍ଷ, ହାତରେ ଖଣ୍ଡେ
ଭାଇ ସାହେବ, ଭିଡ଼ ମାନେ ପ୍ରବଳ। ରାତି ହେଇଗଲାକୁ ପ୍ରବଳ ଭିଡ଼। ଷ୍ଟେସନର ବାଁ ପଟ ଆର ପଟ ଦେଖିବାରେ, ପୁଣି ଆର ପଟକୁ ଯିବା ଦେଖିତେ ଭାଇ ପ୍ରବଳ ଭିଡ଼। ଏଇ ତ ଭିଡ଼ର ଗାଣ୍ଡି ମୁଣ୍ଡ ଅନ୍ଧା, ଖାଲି ଲୋକ ମୁଣ୍ଡ କଣିଆ ଛଡ଼ା ଆଉ କିଛି ନାହିଁ। ଏଇଠି ହଜିବାର ସମ୍ଭାବନା ଅଛି। ଏଇଠି ପ୍ୟାଣ୍ଡେଲଟା ଗୋଟେ ଭଲ ଲାଗୁଛି, ମାନେ ଲାଇଟ୍ ଗୋଟେ କେମିତି ଦେଖାଯାଉଛି, ବଟ୍ ପାଖକୁ ଗଲେ ଭଲ ଦେଖାଯିବ। ହଁ, ଉଠେଇଛି ଉଠେଇଛି, ଭଲ ଫଟୋ ଉଠେଇଛି। ଏଇଟା ପ୍ୟାଣ୍ଡେଲଟା ମସ୍ତ ହେଇଛି। ଏଇଟା ସେଇ ମୋତେ ସେ ଚାଞ୍ଚ ଫାଞ୍ଚରେ କି କୋଉଥିରେ ଯୋଉ ପଟିଆ ଫଟିଆ ବୁଣା ହୁଏନି, ଲକ୍ଷ୍ମୀ ଡେକୋରେଟର। ହଁ, ସେଇଥିରେ ବନା ହେଇଛି। ହଁ।
ମମତା ମହାରଣା, ଆପଣ ଯେଉଁଠି ଅଛନ୍ତି, ପଥରକାଳୀ ମନ୍ଦିର ପାଖରେ ଥିବା ପୋଲିସ ହେଡପୋଷ୍ଟକୁ ଆସନ୍ତୁ। ଆପଣଙ୍କ ଶାଶୁ ମାଳତୀ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଏବେ ପଥର କାଳୀ ଏଇଟା ବା?
ଆପଣଙ୍କ ଶାଶୁ ମାଳତୀ ଅପେକ୍ଷା
କାଇଁଚ, କାଇଁଚ, କାଇଁଚ ନା? ହଁ, କାଇଁଚରେ ହେଇଯିବା, କାଇଁଚରେ।
ଅଣ୍ଡେଇର।
Be alert. Extra vigilant while on duty. ଚାଲ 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 ଚାଲ। ଏଟା ମାନେ ଏଟା ଚୋରମାନଙ୍କ ପାଇଁ ଲେଖା ହେଇଛି, ଆମମାନଙ୍କ ପାଇଁ ନୁହେଁ। କେତେ ଭିଡ଼, ପ୍ରବଳ ଭିଡ଼। କଟକ ପ୍ରସିଦ୍ଧ ଠୁଙ୍କାପୁରୀ ବଡ଼ ବଡ଼ ହୋଟେଲ। ହଁ, ଠୁଙ୍କାପୁରୀ ପ୍ରାୟ। ମାମା, ଏ ମାମା, ମାନେ ଯେଉଁମାନେ ନୂଆ ନୂଆ ଆସିବେ ବୁଲିବା ପାଇଁ ଅଧା ବାଟ ବହର ପାଇବେନି। ଯେ ଚାଲି ଚାଲି ବି ମାନେ ବଥା ହେଉଛି, ଗୋଡ଼ ବଥା ହେଉଛି ନା, କାରଣ ଗୋଟେ ପାଖରେ ଗାଡ଼ି, ମାନେ ଗୋଟେ ଏଇଠି 200 ମିଟର ପରେ ଆଉ ଗୋଟେ, ତ ବହୁତ ଲେଟ୍ ହେଉଛି। ଖାଇଦେଇକି ଦେଖିବା ଆଉ ଯଦି ବୁଲିବା ବୁଲିବା। ଆଉ ଏପଟେ ଆମେ ଏବେ ଅଛୁ ପଥର କାଳୀ ପାଖରେ। ତ ବହୁତ ସାରା ଭଲ ପାଇବା ମୋତେ ମିଳୁଛି ଏଠି ଆସିକି। ବହୁତ ସାରା ଭାଇ ଭଉଣୀମାନେ ମୋତେ ଚିହ୍ନି ପକାଉଛନ୍ତି ଆମକୁ।
ବହୁତ ସାରା ଭଲ ପାଇବା ମିଳୁଛି। ସେ ଭିଡ଼ ଭିତରେ ମୋବାଇଲ କାଢ଼ିବା ପାଇଁ ବି ଡର ଲାଗୁଛି, କାରଣ ଆମେ ଶୁଣିଛୁ ଭଦ୍ରକରେ ବହୁତ ସାରା ଡକାୟତ ଫକାୟତ ହୁଏ। ତାପରେ ପୋଲିସ ମାନେ ଭାଇ ଭଉଣୀ ସେମାନେ ବି କହୁଛନ୍ତି ଯେ ଫୋନ୍ ଏବେ କାଢ଼ନି, ବା ଯେଉଁ ଭେନିଟି ବା ଯେଉଁ ମେଳନ ଆଣିଛନ୍ତି ସେମାନେ ମଧ୍ୟ ତାଙ୍କୁ ମନା କରୁଛନ୍ତି। ତ ସେଇ ହେଲା କଥା, କଟକଣା ଭିତରେ ଚାଲିଛି ପୂଜା, ଆମେ ବି ଏନ୍ଜୟ କରୁଛୁ। ତ ପୂଜା ସମୟରେ ଟିକେ ଏଇ ମାନେ ଯେଉଁ ଏବେ ଯେଉଁ ଚାଉମିନ ବା ଭେଲପୁରୀ ଆମେ ଯାହା ବି ଖାଇଲୁ 50 ଟଙ୍କାରେ, ଅନ୍ୟ ଦିନ ମାନେ ଯେତେ ମିଳିବ ପୂଜା ଦିନ ମାନଙ୍କରେ ତା ଦେଢ଼ ଗୁଣା କମ୍ ମିଳିବ। ତୋର ନା? ହଁ, ତୋର ଠିକ୍, ତୁ ଭେଲପୁରୀ ଖାଉଛୁ, ତୋର ଠିକ୍ ଥିବ। ଆମର ଚାଉମିନ ଆମର କମ୍ ମିଳିଲା। ହଉ ଚାଲ ଯିବା ଯିବା। ଯାଉ ଦେଖିନେଲେ ଗୋଟେ ଭଦ୍ରକାଳୀ ଦେଖି ଆମେ ଦେଖିନେଲେ ଆଉ।
ଏପଟେ ବୁଲିଲ।
ବାଘ ଠିକ୍ ଜାଗାରେ ବାଜୁନି। ତ ସାଙ୍ଗମାନେ, ସମ୍ପୂର୍ଣ୍ଣ ଭିଡ଼ିଓ ଗୋଟେ ଭିଡ଼ିଓରେ ପ୍ରାୟତଃ ମୁଁ ଦେଖାଇ ପାରିବିନି, ପାଖାପାଖି 30-35 ମିନିଟ୍ ହେଇଯାଉଛି। ତାହେଲେ ଦୁଇଟା ଭିଡ଼ିଓ କରିଦେବା, 15 ମିନିଟ୍ 15 ମିନିଟ୍ ଦୁଇଟା ଭିଡ଼ିଓ କରିଦେବା, ପାର୍ଟ 1 ପାର୍ଟ 2 ଭଦ୍ରକ କାଳୀ ପୂଜା। ହେଲା, ଏ ପାର୍ଟଟା ଦେଖିଲେ ଆପଣମାନେ ନେକ୍ସଟ ପାର୍ଟଟା ଦେଖିବେ।